ବନ୍ଧୁମିଳନ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ମାହାଳସ୍ଥିତ ବାବା କଲ୍ୟାଣ ମଣ୍ଡପଠାରେ ବିଜୁ ଛାତ୍ର ଜନତା ଦଳର ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ଜନତା ସଭାପତି ରାକେଶ ଦାସ ଯୋଗ ଦେଇଥିଲେ। ଆଗାମୀ ଦିନରେ ହେବାକୁ ଥିବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ଅଧିକରୁ ଅଧିକ ସଂଖ୍ୟକ ଛାତ୍ର କିଭଳି ସୋସିଆଲ ମିଡିଆରେ ଯୋଗଦେବେ, ସେ ନେଇ ଆଲୋଚନା କରାଯାଇଥିଲା। ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।
ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଛାତ୍ର ଜନତା ଦଳ। ନୂଆବର୍ଷ ଉପଲକ୍ଷେ ପ୍ରତିବର୍ଷ ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ ପାଟକୁରା କରେ ମୁଁ। ଏ ବର୍ଷ ବି ବିଜୁ ଛାତ୍ର ଜନତା ତରଫରୁ ଛାତ୍ର ଜନତା ବ୍ୟାନରରେ ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ ହୋଇଥିଲା। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ରହିଛି ଛାତ୍ର ଯୁବକମାନଙ୍କରେ ପହଞ୍ଚାଇବା ପାଇଁ, ସେ ବିଷୟରେ ଆଜି ପିଲା ସମସ୍ତଙ୍କୁ ଅବଗତ କରାଗଲା। ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର ତୋର ଜୀବନ ଚାଲିଛି, ସେ ବିଷୟରେ କେମିତି ରକ୍ତଦାନ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ହେବ, ସେଇଥିପାଇଁ ସେଇ କାର୍ଯ୍ୟକ୍ରମ ଥିଲା। ତା ସହିତ ସୋସିଆଲ ମିଡ଼ିଆରେ କେମିତି ଛାତ୍ର ଯୁବ ଅଧିକରୁ ଅଧିକ ପ୍ରଭାବଶାଳୀ ରହିବେ, ଯେଉଁ ମିଛ ପ୍ରପାଗଣ୍ଡା ବିଭିନ୍ନ ଦଳ ଚଲାଉଛନ୍ତି ତା ବିରୁଦ୍ଧରେ ସୋସିଆଲ ମିଡ଼ିଆ କେମିତି ଆକ୍ଟିଭ, ସେ ବିଷୟରେ ପିଲାମାନଙ୍କୁ ଗୋଟେ ଛୋଟକାଟିଆ ମିଟିଂଟେ ଥିଲା, ବନ୍ଧୁମିଳନ ବି ଥିଲା। ସେଇ ଉଦ୍ଦେଶ୍ୟ ସେ ହିଁ ଥିଲା ଆମର।